ପଶ୍ଚିମବଙ୍ଗ ପରେ ବିଜେପି ଟାର୍ଗେଟରେ ଓଡ଼ିଶା। କୋଲକାତାରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ ବେଳେ ଅମିତ ଶାହାଙ୍କ ଦୃଢ଼ୋକ୍ତି। କହିଲେ, ବଙ୍ଗ ପରେ ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ର, ତାମିଲନାଡୁ ହୋଇ କେରଳରେ ଉଡ଼ିବ ଗୈରିକ ପତାକା। କୋଟିଆ ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ଅଭିଯୋଗର ବିଚାର କରିବେ ସର୍ବୋଚ୍ଚ ଅଦାଲତ। ପଡ଼ୋଶୀ ପଞ୍ଚାୟତ ନିର୍ବାଚନ କରାଉଥିବାରୁ ତ୍ୱରିତ ଶୁଣାଣି ପାଇଁ ଆବେଦନ। କୋର୍ଟଙ୍କ ରାୟ ଉପରେ ସମସ୍ତଙ୍କ ନଜର। ଅନୁଗୁଳ କର୍ଣ୍ଣପୁର ପଞ୍ଚାୟତରେ ଅଭାବନୀୟ ଘଟଣା। ଘର ଭିତରୁ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ସର୍ଟ ସର୍କିଟରୁ ଧୂଆଁ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଆଶଙ୍କା। ତଦନ୍ତ କରୁଛି ପୋଲିସ। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁ। 11 ଦିନରେ ଗଲାଣି 3 ହାତୀଙ୍କର ଜୀବନ। ଭୂତାଣୁଜନିତ ରୋଗ ଯୋଗୁଁ ହାତୀଙ୍କର ମୃତ୍ୟୁ ହେଉଥିବା ଡିଏଫ୍ଓଙ୍କ ସୂଚନା। ଆଜି ରିମାଣ୍ଡରେ ଯିବେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକ। ଦିନିକିଆ ରିମାଣ୍ଡରେ ନେଇ ପଚରାଉଚରା କରିବ ବ୍ରହ୍ମପୁର ଗୋଳନ୍ଥରା ପୋଲିସ। ଠକେଇ ଓ ଦୁର୍ନୀତି ମାମଲାର କରିବ ଖୋଳତାଡ଼। ଉତ୍ତରାଖଣ୍ଡ ଚାମୋଲିରେ ପ୍ରଳୟଙ୍କାରୀ ହିମସ୍ଖଳନକୁ ବିତିଲା 5 ଦିନ। ତପୋବନ ଅଞ୍ଚଳରେ ରେସ୍କ୍ୟୁ ଓ ସର୍ଚ୍ଚ ଅପରେସନ ଜୋରଦାର। ଏବେ ଯାଏଁ 36 ମୃତଦେହ ଉଦ୍ଧାର, ଆହୁରି 204 ନିଖୋଜ ଥିବା ରାଜ୍ୟ ସରକାରଙ୍କ ସୂଚନା। ଏବଂ ଆସନ୍ତା 18ରୁ ଆଇପିଏଲ୍ ନିଲାମୀ। ହରଭଜନ ସିଂ ଏବଂ କେଦାର ଯାଦବଙ୍କ ସମେତ 10 ଖେଳାଳିଙ୍କର ବେସ୍ ପ୍ରାଇସ୍ 2 କୋଟି। ବିସିସିଆଇ ପକ୍ଷରୁ ଘୋଷଣା ହେଲା 292 ଜଣଙ୍କ ତାଲିକା।